Hello students, welcome to my channel Online Gurukul e-learning. ତ ଆଜି ଆମେ ପରୀକ୍ଷା ଦର୍ପଣ ବହିର କୋନ୍ ବିଷୟ କରିବା, ମେନ୍ସୁରେସନ୍ର MCQ। ତ ପ୍ରଥମ ଥର ପାଇଁ ଯିଏ ଚ୍ୟାନେଲଟିକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଯେଉଁ ଭିଡ଼ିଓ ବି ଅପଲୋଡ଼ କରିବି ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଠିକ୍ ଅଛି। ତ 1 ନମ୍ବର କ୍ୱେଶ୍ଚିନ୍ ପ୍ରଥମେ ସେ କହିଛି, 22 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଅର୍ଦ୍ଧବୃତ୍ତ ଆକୃତିର କାଗଜ ଖଣ୍ଡକୁ ଏକ ବୃହତ୍ତମ କୋନ୍ରେ ପରିଣତ କଲେ କୋନ୍ଟିର ଆଧାରର ବ୍ୟାସ କେତେ ହେବ? ଠିକ୍ ଅଛି। ତ ପିଲାମାନେ, ଏଠି ଦେଇଛି ଯେ ଅର୍ଦ୍ଧବୃତ୍ତ ଥିଲା, ତେଣୁ ଗୋଟେ ଅର୍ଦ୍ଧବୃତ୍ତ ଥିଲା, ତାକୁ ଆମେ କ'ଣ କଲେ ନା କୋନ୍ରେ ପରିଣତ କରିଦେଲେ। ଠିକ୍ ଅଛି। ତେଣୁ ଅର୍ଦ୍ଧବୃତ୍ତର ଅର୍ଦ୍ଧ ପରିଧି, ତେଣୁ ଏଇଟା ତେଣୁ କୋନ୍ର ପରିଧି ସହିତ ସମାନ ହେଇଯିବ ନା ନାହିଁ, ମୋତେ କୁହ। ତ ଅର୍ଦ୍ଧବୃତ୍ତର ଅର୍ଦ୍ଧ ପରିଧିଟା କୋନ୍ର ପରିଧି ସହ ସମାନ ହେଇଯିବ। ତା ମାନେ ଏଠି ଆମକୁ ପାଇ ଆର୍ ଦେଇଛି କେତେ? ତେଣୁ ଏଇଟା ଅର୍ଦ୍ଧ ପରିଧିଟା କେତେ? ପାଇ ଆର୍। ତେଣୁ କୋନ୍ର ପରିଧି କେତେ ହେଇଯିବ? 2 ପାଇ ଆର୍ ୱାନ୍, ମନେକର ଆର୍ ବ୍ୟାସାର୍ଦ୍ଧ ଆର୍ ୱାନ୍। ତେଣୁ ବର୍ତ୍ତମାନ ଦେଖ, ପାଇ ଆର୍ଟା କେତେ ନା ପାଇ ଇଣ୍ଟୁ ଆର୍ ଜାଗାରେ ପକାଇବା କେତେ? 22, କାରଣ ଦେଇଛି ବ୍ୟାସାର୍ଦ୍ଧ ହେଲା 22 ସେମି ଅର୍ଦ୍ଧବୃତ୍ତର। ବର୍ତ୍ତମାନ 2 into pi into R one। ଠିକ୍ ଅଛି। ବର୍ତ୍ତମାନ ସମାନ ପଟେ ଯଦି ପାଇ ପାଇ ଅଛି, ତାହେଲେ କ୍ୟାନସଲ୍ ହେଇଗଲା। ଠିକ୍ ଅଛି। ବର୍ତ୍ତମାନ ଆର୍ ୱାନ୍ ହେଲା କେତେ? ଆଚ୍ଛା, ଟୁ ଆର୍ ୱାନ୍, ତାମାନେ 22 ହେଲା ଟୁ ଆର୍ ୱାନ୍। ତେଣୁ ଆର୍ ୱାନ୍ ହେଲା କ'ଣ? ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ। ତେଣୁ ଟୁ ଆର୍ ୱାନ୍ କ'ଣ? ବ୍ୟାସ। ତେଣୁ ଆମର ଆନ୍ସର୍ ହିଁ ମିଳିଗଲା, ଟୁ ଆର୍ ୱାନ୍ ହେଲା 22। ତେଣୁ ଆନ୍ସର୍ ହେଲା 22, ଅପସନ୍ ଏ। ଠିକ୍ ଅଛି। ତ ସେକେଣ୍ଡ କ୍ୱେଶ୍ଚିନ୍, ଗୋଟିଏ କୋନ୍ର ଆୟତନ 1232 ଘନ ସେମି ହେଲେ, ଉଚ୍ଚତା 24 ସେମି ହେଲେ ଏହାର ଭୂମିର ବ୍ୟାସାର୍ଦ୍ଧ କେତେ ସେମି? ଆଚ୍ଛା, କୋନ୍ଟେ କରିଦିଅ। ତାମାନେ ଆର୍ ପଚାରିଛି ଏଠି, ଉଚ୍ଚତା ଦେଇଛି କେତେ ନା 24 ଦେଇଛି, ଆୟତନ ଦେଇଛି କେତେ? 1232। ଆଚ୍ଛା, କୋନ୍ର ଆୟତନର ଫର୍ମୁଲା କ'ଣ? 1/3 pi r square h ସମାନ ଦେଇଛି 1232। ଠିକ୍ ଅଛି। ତାମାନେ ଆର୍ ସ୍କୋୟାର ହେଲା କେତେ? 1232 ଗୁଣନ ତିନିଟା ଏପଟେ ହରା ହେଇଛି, ଏପଟେ ଗୁଣା ହେଇଗଲା, ପାଇ ଇଣ୍ଟୁ ଏଚ୍। ଠିକ୍ ଅଛି। ତ 1232 ଗୁଣନ 3 ବିଭକ୍ତ ପାଇ ବଦଳରେ କେତେ? 22 ବିଭକ୍ତକ 7, ଏଚ୍ ବଦଳରେ କେତେ ପକାଇବା ନା 24। କେତେ ହେଲା? 24। ବର୍ତ୍ତମାନ ତିନିରେ କାଟିଦେଲେ ତିନି ଅଷ୍ଟା 24। ଠିକ୍ ଅଛି। ତ ପିଲାମାନେ, ବର୍ତ୍ତମାନ ସାତଟା କ'ଣ ହେଇଯିବ? ଉପରକୁ ପଳେଇବ, କାରଣ ନୋଟ୍ ହେଇଯିବ। 7 ହେଇଗଲା। ବର୍ତ୍ତମାନ ଏଇଟାକୁ ଦୁଇରେ କାଟିଦେଲେ 4, 212, ଏଠି ଦୁଇ କେ ଦୁଇ, 212। ଠିକ୍ ଅଛି। ତ ଆଉ ଥରେ ବି ଯଦି ଆମେ କାଟିଦେବା ଦୁଇରେ, ହେଲା 2, 2 3 6, 0, 2 ଅଷ୍ଟା 16। ବର୍ତ୍ତମାନ ଦେଖ, ଦୁଇରେ ଆଉ ଥରେ କାଟିଦିଅ, ହେଲା କେତେ? ଦୁଇ କେ ଦୁଇ, ଦୁଇ ପଞ୍ଚା 10, 154, 154। ଆଚ୍ଛା, ଯେଉଁ 22 ଅଛି, 22ଟା ଆମର କ'ଣ ହେବ ନା ଦୁଇରେ କାଟିଦିଅ। ଦୁଇରେ କାଟିଦେଲେ 11, ସରି, 11 କାଟିଦିଅ। 11 କାଟିଦେଲେ 2, ଏଇଟା 11 କାଟିଦେଲେ କେତେ ହେଲା ନା 14। କେତେ ହେଲା? 14। ପୁଣି ଦୁଇରେ 14ରେ କରିଦେଲେ 7। ତେଣୁ କେତେ ହେଲା? 7 ଗୁଣନ 7। ତାହେଲେ ଆର୍ ସ୍କୋୟାରଟା 7 ଗୁଣନ 49। ତାହେଲେ ଆର୍ଟା କେତେ ହେବ? ଆର୍ଟା କେତେ ହେବ ଆମର? 7। ଆର୍ ସ୍କୋୟାରଟା ଯଦି 49 ହେଲା, ତାହେଲେ ଆର୍ଟା କେତେ ହେବ? 7। ତ ଠିକ୍ ଅଛି, ଅପସନ୍ ଏ। ନା ଆମକୁ ଦେଇଛି କୋନ୍ ଆକୃତିର ଏକ ଗମ୍ବୁଜର ଉଚ୍ଚତା, କୋନ୍ ଆକୃତିର ଏକ ଗମ୍ବୁଜର ଉଚ୍ଚତା ଦେଇଛି ଆମକୁ କେତେ ନା 24 ମିଟର। କୋନ୍ ଆକୃତି ଏକ ଗମ୍ବୁଜର ଉଚ୍ଚତା ହେଇଛି 24 ମିଟର। ତେଣୁ ଏହାର ଭୂମିର ବ୍ୟାସାର୍ଦ୍ଧ 7 ମିଟର। ଏହାର ବକ୍ରତଳ କ୍ଷେତ୍ରଫଳ କେତେ ବର୍ଗ ସେମି ହେବ? ଠିକ୍ ଅଛି। ତ କୋନ୍ ଗମ୍ବୁଜର ଉଚ୍ଚତା, କୋନ୍ ଆକୃତି ଗମ୍ବୁଜର ଉଚ୍ଚତା, ତାହେଲେ କୋନ୍ ଆକୃତି ଏଇଟା ହେଲା, ଉଚ୍ଚତା ଦେଇଦେଇଛି କେତେ? 24, ବ୍ୟାସାର୍ଦ୍ଧ ଦେଇଛି କେତେ? 7। ଆଚ୍ଛା, ବକ୍ରତଳ କ୍ଷେତ୍ରଫଳ କ'ଣ? ପାଇ ଆର୍ ଏଲ୍। ତେଣୁ ଏଲ୍ ବାହାର କରିଗଲେ ଆମେ ପ୍ରଥମେ ଫର୍ମୁଲା ପକାଇବା ପଡ଼ିବ। ତାମାନେ ଏଲ୍ଟା ହେଲା କେତେ? H square plus R square root over, ଉଚ୍ଚତା ଆଉ ଭୂମିର ବ୍ୟାସାର୍ଦ୍ଧର ବର୍ଗର ବର୍ଗମୂଳ। ତ ଉଚ୍ଚତା ହେଲା କେତେ? ଉଚ୍ଚତା ହେଲା 24ର ସ୍କୋୟାର, ଆର୍ଟା ହେଲା କେତେ? 7ର ସ୍କୋୟାର। ଏଇ ଦୁଇଟା ବାହାର କରିଦେଲେ ଏଇଟା ହେବ 25। କେତେ ହେବ ନା 25। ଆମର ଏଲ୍ଟା ବାହାରିଲା 25। ତେଣୁ ପାଇ ଆର୍ ହେଲା 22 ବିଭକ୍ତ 7, ଆର୍ ଜାଗାରେ ପକାଇବା କେତେ? ଆମକୁ ଦେଇଛି 7, ଏଇଟା ହେଲା 25 ଦେଇଛି, ତେଣୁ କଟିଗଲା। ତେଣୁ 22ଟାକୁ ଭାଙ୍ଗିଦିଅ, 11 ଗୁଣନ 2 25, 25 2 ଗୁଣିଲେ 50, 11 ଗୁଣନ 50, ତେଣୁ ହେବ 550। ଠିକ୍ ଅଛି, ତେଣୁ ଏଇଟା ହେବ ଅପସନ୍ ଏ, 550। ତାପରେ ଦେଇଛି ଆମକୁ କ୍ୱେଶ୍ଚିନ୍ ଯେ ଗୋଟେ କୋନ୍ର ଉଚ୍ଚତା ସିଲିଣ୍ଡରର ଉଚ୍ଚତା ସାଙ୍ଗେ ସମାନ। କୋନ୍ର ଉଚ୍ଚତା କ'ଣ ଦେଇଛି? ସିଲିଣ୍ଡରର ଉଚ୍ଚତା ସାଙ୍ଗେ ସମାନ ଏବଂ ସେମାନଙ୍କର ଆୟତନ ସମାନ। ସିଲିଣ୍ଡରର ଆୟତନ ଯାହା, କୋନ୍ର ଆୟତନ ସେୟା। କୋନ୍ର ବ୍ୟାସ ଓ ସିଲିଣ୍ଡରର ବ୍ୟାସର ଅନୁପାତ କେତେ? କୋନ୍ର ଉଚ୍ଚତା କେତେ ହେଲା? କୋନ୍ର ଉଚ୍ଚତା ଦେଇଛି, କୋନ୍ର ଉଚ୍ଚତା ଯାହା ସିଲିଣ୍ଡର ଉଚ୍ଚତା ସେୟା, ତେଣୁ ଦୁଇ ଜଣଙ୍କ ଉଚ୍ଚତା ସମାନ ଅଛି। ଆଚ୍ଛା, ଦେଖି ସେମାନଙ୍କ ଆୟତନ ବି ସମାନ। ଆଚ୍ଛା, କୋନ୍ର ଆୟତନ କ'ଣ? 1/3 pi r square h। Cylinder ଆୟତନ କ'ଣ? Pi r square h, pi r square h। ଠିକ୍ ଅଛି, ତେଣୁ ଉଚ୍ଚତା ଏଠି ଦେଇଛି ସମାନ, ଉଚ୍ଚତା କ'ଣ ଦେଇଛି ଏଠି ସମାନ, ତେଣୁ H1 H2 ଏ ଦୁଇଟାଙ୍କ ସମାନ, ତେଣୁ ଉଚ୍ଚତା ଏଠି କଟିଯିବ, ପାଇ ପାଇ ବି କଟିଯିବ। ଏଇଟା ହେଲା R1, ଏଇଟା ହେଲା R2। ଏଇଟା ହେଲା କୋନ୍ର ବ୍ୟାସ, ଏଇଟା ହେଲା ସରି କୋନ୍ର ଏଇଟା ବ୍ୟାସାର୍ଦ୍ଧ, ଏଇଟା ହେଲା ସିଲିଣ୍ଡରର ବ୍ୟାସାର୍ଦ୍ଧ। ତାମାନେ R1ର ସ୍କୋୟାର ବାଇ R2ର ସ୍କୋୟାର ହେଲା 3/1। ତାମାନେ R1 by R2 ହେଲା √3/1। ଠିକ୍ ଅଛି, କାରଣ ଏପଟୁ ସ୍କୋୟାର ଉଠିଗଲେ ସେପଟେ ବର୍ଗମୂଳ ହେଇଯିବ। କିନ୍ତୁ ଆମକୁ ଆର ପଚାରିନି, ଆମକୁ ପଚାରିଛି କ'ଣ? ତାର ବ୍ୟାସର ଅନୁପାତ ଦୁଇ ଜଣଙ୍କର। ତେଣୁ 2 2 ଗୁଣିଦେବା, 2 R1 Bai, ତେଣୁ ଏଠି 2 ଗୁଣିଲେ ଏଠି ବି 2, ତେଣୁ ଏଠି ବି 2 ଗୁଣିଲେ ଏଠି ବି 2। ଆଚ୍ଛା, ତେଣୁ ଆମର ଅପସନ୍ ହେବା କଥା। ଆଚ୍ଛା, କଟିଗଲେ ହେଲା କେତେ? 2 2 କ୍ୟାନସଲ୍ ହେଇଗଲା, ତେଣୁ √3/1 କେତେ ହେଇଗଲା? √3/1 ମାନେ √3 is to 1। ତେଣୁ ଅପସନ୍ କେଉଁଟା? ଅପସନ୍ ସି। ଠିକ୍ ଅଛି, ଦେଇଛି ଦୁଇଟି କୋଣର ବ୍ୟାସାର୍ଦ୍ଧର ଅନୁପାତ 2:7, ତାହେଲେ R1 by R2 ଦେଇଛି 2/7, ଆଉ ତାଙ୍କର ବକ୍ର ଉଚ୍ଚତା ଅନୁପାତ ତାହେଲେ L1 by L2 3/8 ଦେଇଛି। ହେଲେ କୋଣ ଦ୍ୱାରା ବକ୍ର ପୃଷ୍ଠର କ୍ଷେତ୍ରଫଳର ଅନୁପାତ, ବକ୍ର ପୃଷ୍ଠର କ୍ଷେତ୍ରଫଳ କେତେ? Pi R1 by R1 L1 into pi R2 L2 cancel। ତାହେଲେ R1 by R2 କେତେ? 2/7 into L1 by L2 କେତେ? 3/8। ତେଣୁ କ୍ୟାନସେଲ୍ ହେଇଗଲେ କେତେ? 4, 3/28। କେତେ ହେଲା ଅନୁପାତ? 3:28। ତେଣୁ ଅପସନ୍ ସି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଗୋଟିଏ କୋଣର ବ୍ୟାସାର୍ଦ୍ଧ ଓ ବକ୍ରତାର ଉଚ୍ଚତାର ଅନୁପାତ ହେଲା 4:5। ତେଣୁ ଆୟତନ 17,248 ଘନମିଟର ହେଲେ ବ୍ୟାସାର୍ଦ୍ଧ କେତେ ମିଟର? ତେଣୁ ବର୍ତ୍ତମାନ ଦେଇଦେଇଛି କ'ଣ, ମନେକର ତାର ବ୍ୟାସାର୍ଦ୍ଧ ହେଲା 4x ଆଉ ତାର ବକ୍ରତାର ଉଚ୍ଚତା ହେଲା 5x। ଠିକ୍ ଅଛି, ତାର ଆମର ଆୟତନ କ'ଣ? 1/3 pi R1 square into h ହେଲା କେତେ ନା 17,248। ତେଣୁ ଯେହେତୁ ଆମକୁ ଏଚ୍ ଦେଇନି, ତେଣୁ ଏଚ୍ ଆମକୁ କ'ଣ କରିବାକୁ ପଡ଼ିବ? ବାହାର କରିବାକୁ ପଡ଼ିବ। କାରଣ ଏଇଟା ଦେଇଛି ଆମକୁ କେତେ ନା 4x, ଏଇଟା ଦେଇଛି ଆମକୁ 5x। ତେଣୁ ଏଚ୍ଟା କେତେ ହେଇଯିବ ନା ଏଚ୍ଟା ହେଲା ଆମର 5xର ସ୍କୋୟାର ମାଇନସ୍ 4xର ସ୍କୋୟାରର ରୁଟ୍ ଓଭର କେତେ ହେଇଯିବ ନା 3x ହେଇଯିବ। କେତେ ହେଇଯିବ? 3x। ତେଣୁ ଏଚ୍ଟା 3x। ତେଣୁ ବର୍ତ୍ତମାନ ସବୁ ମୂଲ୍ୟ ଆମେ ପକାଇଦେବା। 1/3 ପାଇ ହେଲା 22 ବିଭକ୍ତ 7, R1 square ମାନେ 4xର ସ୍କୋୟାର ଇଣ୍ଟୁ ଏଚ୍ ମାନେ କେତେ ହେଇଗଲା ନା 3x। ଠିକ୍ ଅଛି, ତେଣୁ 17,248। ଠିକ୍ ଅଛି, ବର୍ତ୍ତମାନ କ'ଣ ଦେଖ, ଏଇଟା ହେଲା 22 ଗୁଣନ 4 4 16 x square into 3x divided by 3 into 7 ହେଲା 17,248। ଠିକ୍ ଅଛି, ତ ବର୍ତ୍ତମାନ ଏଇଟାକୁ ଆମେ ଯଦି ସଲ୍ଭ କରିଦେବା, ତାହେଲେ ଆମର ଆନ୍ସର୍ ବାହାରିବ, ଏକ୍ସଟା ବାହାରିବ 7 ବାହାରିବ। କେତେ ବାହାରିବ? ଏକ୍ସଟା ବାହାରିବ 7। ସଲ୍ଭ କଲେ ଦେଖିବ, ତେଣୁ ଜାଗା ନାହିଁ, ମୁଁ ତେଣୁ ସଲ୍ଭ କରିଛି, ଅଲରେଡ଼ି ସଲ୍ଭ କରିଛି, ତୁମେ ଏଇଟା ଚେକ୍ କରିଦେବ। ଆନ୍ସର୍ ବାହାରିବ କେତେ? 7 ହିଁ ବାହାରିବ। ତେଣୁ ଅପସନ୍ ଡି, ତା ବ୍ୟାସାର୍ଦ୍ଧ କେତେ ପଚାରିଥିଲା? Option D. ତେଣୁ ଦୁଇଟି କୋଣର ଭୂମିର ବ୍ୟାସର ଅନୁପାତ 5:4 ଦେଇଛି ଓ ସେମାନେ ସମ ଉଚ୍ଚତା ବିଶିଷ୍ଟ ହେଲେ ସେମାନଙ୍କ ଆୟତନ ଅନୁପାତ କେତେ? ଆଚ୍ଛା, ବ୍ୟାସର ଅନୁପାତ ଦେଇଦେଇଛି, ତା ମାନେ D1 by D2 ଦେଇଦେଇଛି 5/4। ବ୍ୟାସର ଅନୁପାତ ଯାହା ହେବ, ବ୍ୟାସାର୍ଦ୍ଧର ଅନୁପାତ ସେଇଆ ହେବ। ମନେ ରଖ, ବ୍ୟାସର ଅନୁପାତ ଯାହା ହେବ, ବ୍ୟାସାର୍ଦ୍ଧ ଅନୁପାତ ସେଇଆ ହେବ। ଉଚ୍ଚତା ସମାନ ଦେଇଛି, ତେଣୁ କ'ଣ କରିବ ନା ସିଧା ବ୍ୟାସାର୍ଦ୍ଧର ଯାହା ହେଲା, ବ୍ୟାସାର୍ଦ୍ଧ ଅନୁପାତ ଯାହା ହେଲା, ସେମାନଙ୍କର ବର୍ଗ ନେଇଯିବ ଦୁଇ ଜଣଙ୍କର। ତେଣୁ 25/16। ଆଚ୍ଛା, 25/16 ବା 25 ଅନୁପାତ 16, ଯେଉଁଟାକି ଅପସନ୍ ସି। ଆଚ୍ଛା, ଏମିତି କାହିଁକି ହେଲା 25 ଅନୁପାତ 16? ଦେଖ, ସେମାନଙ୍କର ଆୟତନ କ'ଣ ନା 1/3 pi R1 square into h divided 1/3 pi R2 square into h। ଏଠି ଦେଖ, 1/3 pi, 1/3 pi ଆଉ ଏଚ୍ ଏଚ୍ ଦୁଇଟା କ୍ୟାନସେଲ୍ ହେଇଯିବ, କାରଣ ଉଚ୍ଚତା ସମାନ ଦେଇଛି। ତାମାନେ ଆଉ କିଏ ରହିଲା? R1 square by R2ର square, ଯେଉଁଟାକି R1 by R2ର ସ୍କୋୟାର। ସେଇଥିପାଇଁ ଏଇଟା ଗୋଟେ ସର୍ଟକଟ୍ ଫର୍ମୁଲା, ଯିଏକି ଡାଇରେକ୍ଟ ବ୍ୟାସାର୍ଦ୍ଧର ଯାହା ଅନୁପାତ ବାହାରିବ ତାର ବର୍ଗ ନେଇଯିବ। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍, ଗୋଟେ କୋନ୍ର ଭୂମିର ବ୍ୟାସାର୍ଦ୍ଧ ଓ ଉଚ୍ଚତା ଯଥାକ୍ରମେ 5 ଓ 12 ସେମି। ଭୂମିର ବ୍ୟାସାର୍ଦ୍ଧ ଦେଇଛି, ତାମାନେ ଆର୍ ଦେଇଛି 5 ଆଉ ଉଚ୍ଚତା ଦେଇଛି 12। ହେଲେ ଏହାର ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ଆଉ ଭୂମିର କ୍ଷେତ୍ରଫଳର ଅନୁପାତ କେତେ? ଆଚ୍ଛା, ବକ୍ର ପୃଷ୍ଠତଳ କ୍ଷେତ୍ରଫଳ କେତେ? ପାଏ ଆର୍ ଏଲ୍। ଭୂମିର କ୍ଷେତ୍ରଫଳ କେତେ? ପାଏ ଆର୍ ସ୍କୋୟାର। ତେଣୁ ଏଲ୍ଟା ଆମର କେତେ ବାହାରିବ? ଯେହେତୁ ଏଇଟା କୋଣଟା ଅଛି, ତେଣୁ ଏଇଟା ଏଚ୍, ଏଇଟା ଆର୍, ତେଣୁ ଏଲ୍ଟା କ'ଣ ନା ଏଚ୍ ସ୍କୋୟାର ପ୍ଲସ୍ ଆର୍ ସ୍କୋୟାରର ରୁଟ୍ ହେବ ଏଇଟା ଏଲ୍। ତେଣୁ 12ର ସ୍କୋୟାର ବାଇ 44 ପ୍ଲସ୍ 5 25, 5ର ସ୍କୋୟାର ହେଲା 169, ଯେଉଁଟାକି ହେଲା 13। ତେଣୁ ଏଲ୍ ବାହାରିଲା 13। ଆଚ୍ଛା, ଠିକ୍ ଅଛି। ବର୍ତ୍ତମାନ ଏଠି ଦେଖ, ପାଏ ପାଏ କ୍ୟାନସେଲ୍ ହେଇଯିବ, ଆର୍ ଆର୍ ସ୍କୋୟାର କ୍ୟାନସେଲ୍ ହେଲା, ରହିଲା ଆର୍। ତେଣୁ ଏଲ୍ ବାଇ ଆର୍, ଏଲ୍ ଆମର କେତେ ବାହାରିଲା? 13, ଆର୍ ଅଛି 5, ତେଣୁ 13 ଅନୁପାତ 5 କେତେ ବାହାରିବ? 13 ଅନୁପାତ 5, ଅପସନ୍ ଏ। ଗୋଟେ 9 ମିଟର ଉଚ୍ଚତା ବିଶିଷ୍ଟ କୋନ୍ର ଭୂମିର ପରିଧି ଦେଇଛି, ହେଲେ କୋନ୍ର ଆୟତନ କେତେ? ଭୂମିର ପରିଧି ମାନେ ଦେଇଛି 2 ପାଇ ଆର୍ ଦେଇଦେଇଛି 44, 2 ପାଇ ଆର୍ ଦେଇଛି। ତ କୋନ୍ର ଆୟତନ ମାନେ 1/3 ପାଇ ଆର୍ ସ୍କୋୟାର ଏଚ୍। ତେଣୁ ଉଚ୍ଚତା ବି ଆମକୁ ଦେଇଛି। ତେଣୁ ଏଠି ଦେଖ, ପଚାରିଛି କୋଣ ଆୟତନ କେତେ। ଠିକ୍ ଅଛି, 2 ପାଇ ଆର୍ ହେଲା କେତେ? 44। ତେଣୁ ବର୍ତ୍ତମାନ ଆର୍ଟା ହେଲା କେତେ? 44 ବାଇ 2 ପାଇ, ଯେଉଁଟାକି 44 ଗୋଟେ କଟିଗଲେ ଏଇଟା 22। ତେଣୁ 22 ବାଇ 22 ବିଭକ୍ତ 7, ତେଣୁ ଏଇ କ୍ୟାନସେଲ୍ ହେଇଗଲେ 7ଟା ଉପରକୁ ପଳେଇ ଆସିବ, ଓନ୍ଲି ରହିଲେ ଆର୍ଟା ହେଲା 7। ତାହେଲେ 1/3 ପାଇ ହେଲା 22 ବିଭକ୍ତ 7, ଆର୍ ସ୍କୋୟାର ମାନେ 7 ଗୁଣନ 7 ହେଲା 9, ତ 7 7 କ୍ୟାନସେଲ୍ ହେଇଗଲା, 3 9 କ୍ୟାନସେଲ୍ ହେଲା, 3 ହେଇଗଲା। ବର୍ତ୍ତମାନ 22ଟାକୁ 11 ଗୁଣନ 2 କରିଦିଅ, 7 ତିରି 21, 21 ଦୁନେ 42। ତେଣୁ 11 ଗୁଣି ଦେଲେ କେତେ ହେଇଯିବ ଏଟା ଆମର? 4 6 2। ଠିକ୍ ଅଛି, ତାହେଲେ 462। ଠିକ୍ ଅଛି, ତେଣୁ ଅପସନ୍ ଡି ଦେଇଛି। କୋନ୍ ଆକୃତି ଏକ ତମ୍ବୁର ବକ୍ର ଉଚ୍ଚତା 10 ମିଟର ହେଲେ ଭୂମିର ବ୍ୟାସାର୍ଦ୍ଧ 8 ମିଟର, ତମ୍ବୁର ଉଚ୍ଚତା କେତେ? ଆଚ୍ଛା, କୋନ୍ ଆକୃତି ତମ୍ବୁ ଦେଇଛି, ଏଇଟା ଦେଇଛି ବକ୍ର ଉଚ୍ଚତା, ତାମାନେ ଏଇଟା ଦେଇଦେଇଛି 10, ଆଉ ଦେଇଛି କ'ଣ? ବ୍ୟାସାର୍ଦ୍ଧ 8 ଦେଇଦେଇଛି। ତେଣୁ ଏଇଟା ଏଚ୍ଟା ପଚାରିଛି, ତେଣୁ ଏଚ୍ଟା ବାହାରିବ କେତେ? 10ର ସ୍କୋୟାର ମାଇନସ୍ 8ର ସ୍କୋୟାର କେତେ ହେଲା? ତେଣୁ 100 ମାଇନସ୍ 64 କେତେ ହେଲା? 36 ହେଲା 6। ତେଣୁ ଉଚ୍ଚତାଟା ବାହାରିଗଲା 6, ଉଚ୍ଚତା ଦେଇଛି, ତେଣୁ 6 ହେବ। ଠିକ୍ ଅଛି, ଅପସନ୍ ବି। ତାପରେ ପଚାରିଛି ଦୁଇଟି କୋଣର ବ୍ୟାସାର୍ଦ୍ଧର ଅନୁପାତ 3:5। ଦୁଇଟି କୋଣର ବ୍ୟାସାର୍ଦ୍ଧର ଅନୁପାତ କେତେ ଦେଇଛି ନା 3:5। ସେମାନଙ୍କ ଉଚ୍ଚତାର ଅନୁପାତ ଦେଇଦେଇଛି। ଆଚ୍ଛା, R1 by R2 ଦେଇଦେଇଛି 3/5, H1 by H2 ଦେଇଦେଇଛି 5/6। ସେମାନଙ୍କ ଆୟତନର ଅନୁପାତ। ଆଚ୍ଛା, ଆୟତନର ଅନୁପାତ ଦେଖ, 1/3 pi R1 square into H1 by 1/3 pi R2 square into H2। କାରଣ ଦୁଇଟା କୋଣ ଅଲଗା ଅଲଗା ହେବ ତାଙ୍କର ବ୍ୟାସାର୍ଦ୍ଧ ଆଉ ଉଚ୍ଚତା। ତେଣୁ 1/3 pi 1/3 pi cancel, ତାହେଲେ R1 by R2ର square into H1 by H2। ତ ମୂଲ୍ୟ ପକାଇଦେଲେ 3/5ର ସ୍କୋୟାର ଇଣ୍ଟୁ 5/6। ଏଇଟା କରିଦେଲେ କଟିଗଲେ ଏଇଟା 3 into 3 by 5 into 5 into 5/6। ଆଚ୍ଛା, 3ରେ 6 କଟିଗଲେ 3 ହେଲା, 5ରେ 5 କଟିଗଲା, ତାହେଲେ 3/15 କେତେ ହେବ?
3/15। ଠିକ୍ ଅଛି, ତେଣୁ 3ର ସ୍କୋୟାର ସ୍କୋୟାର 5 15, 3/15। 3/15 ତ ଅପସନ୍ ନାହିଁ। ଆଚ୍ଛା, କ୍ୟାନସଲ୍, 3 କଟିଯିବ ପୁଣି, ତେଣୁ ଆଉ ରହିଲା କେତେ? ଠିକ୍ ଅଛି, ଆଉ ଥରେ ଦେଖିବା ଆମେ। R1 by R2, ଆଚ୍ଛା, 3/5, ତାହେଲେ 3/5ର ସ୍କୋୟାର ତାହେଲେ କେତେ ହେବ? 9/25 into 5/6। ଆଚ୍ଛା, 5ରେ କଟିଦେଲେ ଏଇଟା 5 ହେଲା, 3ରେ କଟିଦେଲେ 3, ଏଇଟା 2, ତେଣୁ 3/10। କେତେ ହେଲା? 3/10। ଅନୁପାତ ହେଲା 3:10। ଠିକ୍ ଅଛି ପିଲାମାନେ, ଦେଖିବ, କାଲକୁଲେସନ୍ ଟିକେ ଧ୍ୟାନ ଦେବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଆମର? ନେକ୍ସଟ କ୍ୱେଶ୍ଚିନ୍ ଅଛି, ଦୁଇଟି ସମାନ ଉଚ୍ଚତା ବିଶିଷ୍ଟ କୋନ୍ର, ତାହେଲେ ଉଚ୍ଚତା ଦେଇଦେଇଛି ସମାନ, H1 ହେଲା H2, ବ୍ୟାସାର୍ଦ୍ଧ ଯଥାକ୍ରମେ 2x 3x ହେଲେ ଆୟତନର ଅନୁପାତ କେତେ? ଆଚ୍ଛା, ଉଚ୍ଚତା ଦେଇଦେଇଛି ମାନେ ସମାନ, ତାହେଲେ ଆୟତନ ଅନୁପାତ କ'ଣ? R square divided by R square କରିଦେବ, ତାହେଲେ 4x square by 9x square, ତେଣୁ 4/9, 4/9, ତେଣୁ ଅପସନ୍ ବି। ଏକ କୋନ୍ର ଉଚ୍ଚତା ଏହାର ବକ୍ର ଉଚ୍ଚତାର ଅଧା। କୋନ୍ର ଉଚ୍ଚତା ବକ୍ର ଉଚ୍ଚତାର ଅଧା, ତେଣୁ କୋନ୍ର ବ୍ୟାସ ତାହେଲେ ଏଲ୍ ଦେଇଦେଇଛି, ବକ୍ର ଉଚ୍ଚତାର ଅଧା ହେଲା, କୋନ୍ର ଉଚ୍ଚତା ବକ୍ର ଉଚ୍ଚତାର ଅଧା, ତାହେଲେ ଏଲ୍ ହେଲା h/2 ଦେଇଦେଇଛି। ଆଉ ଦେଇଦେଇଛି କ'ଣ? ଆର୍ ଦେଇଦେଇଛି 4√3, ତାମାନେ ଏଚ୍ ସ୍କୋୟାର ହେଲା। ଆଚ୍ଛା, ଠିକ୍ ଅଛି, ଆମକୁ ଦେଇଛି, ହଁ, ଏଚ୍ ହେଲା L/2, ଉଚ୍ଚତା ଦେଇଛି ବକ୍ର ଉଚ୍ଚତାର ଅଧା ଉଚ୍ଚତାଟା, ତ ଏଚ୍ ସ୍କୋୟାର ହେଲା ଆମର କ'ଣ? L square minus R square। ତେଣୁ ଏଚ୍ କ'ଣ L/2ର, ତେଣୁ ଏଲ୍ଟା ହେଲା କେତେ? ଏଲ୍ଟା ବଦଳରେ ଆମେ ପକାଇବା 2h। ଏଲ୍ଟା ହେଇଗଲା କେତେ ଆମର? 2h, ଦୁଇଟା ଗୁଣା ହେଇଗଲା ଏଇଠି। ତେଣୁ ଏଟା ରହିଲା ଏଚ୍ ସ୍କୋୟାର, ଏଟା 2hର ସ୍କୋୟାର ମାଇନସ୍ 4√3ର ସ୍କୋୟାର। That implies ଏଟା ହେଲା h square, 2h square 4h square, ଏଟା ହେଲା କେତେ? 48। କେତେ ହେଲା? 48। ତାମାନେ 48ଟା ଏପଟକୁ ନେଇ ଆସ, 4h square ଇଏ ଏଚ୍ ସ୍କୋୟାର ସେପଟକୁ ପଳେଇଲେ କେତେ ହେଇଗଲା? 3h square. ତାମାନେ ଏଇଟା କ୍ୟାନସେଲ୍ ହେଇଗଲେ 48ରେ ବର୍ତ୍ତମାନ 3 ଡିଭାଇଡ଼ କରିଦେଲେ ହେଲା ଏଚ୍ ସ୍କୋୟାର, 3 1 ଯା 3, ଏଇଟା 16 ହେଲା। ତେଣୁ ଏଚ୍ ହେଇଗଲା, ଏଚ୍ ସ୍କୋୟାର 16, ତାହେଲେ ଏଚ୍ କେତେ ହେଇଯିବ? 4 ହେଇଯିବ, ଏଚ୍ ହେଇଯିବ 4। ଠିକ୍ ଅଛି, ତେଣୁ ଅପସନ୍ ଏ। ଦୁଇଟି କୋଣର ଉଚ୍ଚତାର ଅନୁପାତ 1:3, ଆଧାରର ପରିଧି ଦ୍ୱୟର ଅନୁପାତ 3:1। ପରିଧି ଦ୍ୱୟର ଅନୁପାତ ମାନେ 2 pi r1 by 2 pi r2, ତାମାନେ r1 by r2 ଦେଇଛି ଆମର 3/4, ଉଚ୍ଚତାର h1 by h2 ଦେଇଛି 1:3। ତ ସେଇ ସେମ୍ ଫର୍ମୁଲା, 3/4ର ସ୍କୋୟାର ନେଇଯାଅ ଇଣ୍ଟୁ 1/3 ମଲ୍ଟିପ୍ଲାଏ କରିଦେବ, କାରଣ ଘନଫଳର ଉଚ୍ଚତା ଏଇଆ ହେବ। ତେଣୁ 9/16 by 1/3, ଆଚ୍ଛା, 3/16 କେତେ ହେଇଯିବ? 3/16, ଯେଉଁଟାକି 3:16, ଅପସନ୍ ବି। ଦୁଇଟି କୋଣର ବ୍ୟାସାର୍ଦ୍ଧର ଅନୁପାତ ଦେଇଛି 2:5 ଓ ବକ୍ର ଉଚ୍ଚତାର ଅନୁପାତ 5। ବ୍ୟାସାର୍ଦ୍ଧର ଉଚ୍ଚତା r1 by r2 2/5। ଆଚ୍ଛା, ବକ୍ର L1 by L2 ଦେଇଛି କେତେ? 5/7। ଉକ୍ତ କୋଣ ବକ୍ର ଦ୍ୱୟର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ, ବକ୍ର ପୃଷ୍ଠତଳର କ୍ଷେତ୍ରଫଳ pi r1 L1 by pi r2 L2। ନେଇ କ୍ୟାନସେଲ୍ ହେଲା, r1 by r2 equal to L1 by into L1 by L2। R1 by R2 2/5 ହେଲା, ଏଟା 5/7, 5 5 cancel, ତେଣୁ 2/7, ତ ଅନୁପାତ ହେଲା 2:7। ଠିକ୍ ଅଛି, ତ ଏଥିସହିତ କୋନ୍ ସରିଯାଇଛି। ଆଶା କରୁଛି ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟ କରିବେ। Thank you.